ଆଜି ମହାପ୍ରଭୁଙ୍କର ବନକ ଲାଗି, ଯାହା ମଧ୍ୟାହ୍ନ ଧୂପ ପରେ କରାଯାଏ, ତାକୁ ଦତ୍ତ ମହାପାତ୍ର ସେବକମାନେ ଜଗନ୍ନାଥଙ୍କୁ ବନକ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବନକ ଲାଗି କରନ୍ତି। ଏହା ଅତ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଯେହେତୁ ଆମର ଯେମିତି ଆମେ ଯେମିତିକା ବର୍ତ୍ତମାନ ଆମର ଦାଢ଼ି ଫାଡ଼ି ବଢ଼ିଗଲା, ଆମେ ଦାଢ଼ି ମାରିକି ଆମ ମୁହଁ ପରିଷ୍କାର କରୁ, ଜଗନ୍ନାଥ ମହାପ୍ରଭୁ ଦେବତାମାନଙ୍କର ବି ମୁହଁ ଶ୍ରୀମୁଖ ପରିଷ୍କାର କରାଯାଏ। ତ ସେମିତି ଦତ୍ତ ମହାପାତ୍ରମାନେ ଜଗନ୍ନାଥ ମହାପ୍ରଭୁଙ୍କର ବନକ ଲାଗି ଆଜି ନୀତି କରିବେ। ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବେ।
ନିଶ୍ଚିତ ଆମେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯଦି ବା ଏବେ ଭକ୍ତମାନେ ଭିତର ବେଢ଼ାକୁ ଯାଇପାରିବେ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଦର୍ଶନ କରିବାର ସୁଯୋଗ ଅଛି, କିନ୍ତୁ ଯେଉଁ ନାଟମଣ୍ଡପ କୁହନ୍ତୁ, ଜୟ ବିଜୟ ଦ୍ୱାର କୁହନ୍ତୁ, ଭିତର କାଠ କୁହନ୍ତୁ କିମ୍ବା ଗର୍ଭଗୃହ କୁହନ୍ତୁ, ଏହାର ସ୍ଥିତି କ'ଣ ଥିବ ଏବଂ ନିଶ୍ଚିତ ଏଇ ଯେଉଁ ପରିବେଶ କିଭଳି ଭାବେ ଥିବ?
ନିଶ୍ଚିତ ଭାବେ ଦତ୍ତ ମହାପାତ୍ର ଯେଉଁ ବନକ ଲାଗି କରନ୍ତି ସେଇଟା ଗୁପ୍ତ ସେବା, ତାକୁ ଭକ୍ତ ଦେଖିପାରିବେ ନାହିଁ। ସେଥିପାଇଁ ଦତ୍ତ ମହାପାତ୍ର ବନକ ଲାଗି କଲାବେଳେ ଜୟ ବିଜୟ ଦ୍ୱାର ବନ୍ଦ ରୁହେ। ତ ସେଇ ବନ୍ଦଟା ମିନିମମ୍ ଗୋଟେ 4 ଘଣ୍ଟା ପାଖାପାଖି ରହିବ। ଦତ୍ତ ମହାପାତ୍ର ବନକ ଲାଗି କରିସାରିଲା ପରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ସେଟା ମାଘ ସ୍ନାନ ନୀତି କରାଯିବ।
ବେହରଣ ଦ୍ୱାର ମଧ୍ୟ ଖୋଲା ରହିବ ନା ନାଇଁ? ବେହରଣ ଦ୍ୱାର ବି ବନ୍ଦ ରହିବ?
ବନ୍ଦ, ବେହରଣ ଦ୍ୱାର ବନ୍ଦ ରହିବ।
ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ରହିବ?
ଜୟ ବିଜୟ ଦ୍ୱାର କେବଳ ବନ୍ଦ ରହିବ। ଜୟ ବିଜୟ ଦ୍ୱାର ବନ୍ଦ ରହିଲେ ଭିତର କାଠ ପାଖକୁ ଭକ୍ତମାନେ ଯାଇପାରିବେନି, ସେଥିପାଇଁ ବାହାରେ।
ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ, ଅନ୍ୟ ସେବାୟତ ମାନେ ସେଥିରେ ଉପସ୍ଥିତ ରହିବେ ନା ନାଇଁ? କୌଣସି ସେବାୟତ ଉପସ୍ଥିତ ରହିବେନି ଯେତେବେଳେ ବନକ ଲାଗି କିମ୍ବା ଶ୍ରୀମୁଖ ଶୃଙ୍ଗାର କରାଯାଉଛି?
ଉପସ୍ଥିତ ସବୁ ସେବାୟତ ରହିବେ, ସବୁ ସେବାୟତ ଉପସ୍ଥିତ ରହିବାର କିଛି ଅସୁବିଧା ନାହିଁ, କିନ୍ତୁ ବନକ ଲାଗି କାର୍ଯ୍ୟଟା ଦତ୍ତ ମହାପାତ୍ରଙ୍କ ଦ୍ୱାରା କରାଯିବ।
ଭିତରେ ସମସ୍ତ ସେବାୟତ ମାନେ ଉପସ୍ଥିତ ରହିବେ?
ହଁ, ସେବାୟତ ସେବକ ରହନ୍ତି, ସେବାୟତ ରହିପାରିବେ, କିନ୍ତୁ କାର୍ଯ୍ୟ କରିବେ ଦତ୍ତ ମହାପାତ୍ର।
କେବଳ ଦତ୍ତ ମହାପାତ୍ର ସେବକମାନେ ହିଁ ଭିତରେ ଶ୍ରୀମୁଖ ଶୃଙ୍ଗାର କରିବେ। ପୂଜାପଣ୍ଡା ସାମନ୍ତ ମହୋଦୟ ଆମ ଅଛନ୍ତି, କିଭଳି ଭାବେ ସେଇ ସମୟର ପରିବେଶ ରହିଥାଏ? ସବୁ ସେବାୟତ ମାନେ ଉପସ୍ଥିତ ରହିବେ ନା ନାହିଁ, କେହି ଉପସ୍ଥିତ ରହିବେ ନାହିଁ ଏବଂ ସେଠାର ପରିବେଶ କେମିତି?
ଭିତରେ ସମସ୍ତ ସେବାୟତ ରହିପାରିବେ, ପାଳିଆ ସେବାୟତ ବି ରହିପାରିବେ, କିନ୍ତୁ କାର୍ଯ୍ୟ ହେଲା ଦତ୍ତ ମହାପାତ୍ରଙ୍କର, ସେ ଶ୍ରୀମୁଖ ଶୃଙ୍ଗାର କରନ୍ତି। ଶ୍ରୀମୁଖ ଶୃଙ୍ଗାର ସମୟରେ ତାଙ୍କ କାର୍ଯ୍ୟ ସେ କରିବେ। ଅନ୍ୟାନ୍ୟ ସେବାୟତ ଯେଉଁମାନେ ଯାଆନ୍ତେ ଛିଡ଼ା ହେଇପାରିବେ, ଛିଡ଼ା ହେବା କିଛି ଅସୁବିଧା ନାହିଁ। ବେହରଣ ଦ୍ୱାର ଖୋଲା ରହେ ଯିବା ଆସିବା କରିବା ପାଇଁ, ଜୟ ବିଜୟ ଦ୍ୱାର ବନ୍ଦ ରହେ। ସର୍ବସାଧାରଣ ଦର୍ଶନ ଜଗମୋହନ ପର୍ଯ୍ୟନ୍ତ ବି ବନ୍ଦ ରହେ, ପୁରା ପ୍ରାୟତଃ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦ୍ୱାର।
ଏବଂ ତାପରେ ମହାସ୍ନାନ ନୀତି କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ମହାସ୍ନାନ ପରେ ଅନ୍ୟାନ୍ୟ କ'ଣ ସବୁ ନୀତି ବଢ଼ିବ?
ଶ୍ରୀମୁଖ ଶୃଙ୍ଗାର ସରିଲା ପରେ ମେକଅପ୍ ମଣତି ନେବେ। ମଣତି ମାନେ ଯେଉଁ ଠାକୁରଙ୍କର ଅଳଙ୍କାର ଥିବ ସବୁ ମଣତି ନେବାକୁ ପଡ଼ିବ, ସେଇଟା ଦାୟିତ୍ୱ ମେକଅପ୍ ସେବାଙ୍କର। ମଣତି ନେଇ ସାରିଲା ପରେ ସିଂହାସନ ଧୁଆ ହୁଏ। ସିଂହାସନ ଧୁଆ ହେଇସାରିଲା ପରେ ମହାପ୍ରଭୁଙ୍କର ମାଘ ସ୍ନାନ ହେବ। ମାଘ ସ୍ନାନ ପୂଜାଟା ଶୁଦ୍ଧ ସୁଆର କରିବେ। ପୂଜା ପଣ୍ଡା ବସିକି ତିନି ବାଡ଼ରେ ତିନି ଠାକୁରଙ୍କର ମାଘ ସ୍ନାନ କରନ୍ତି। ମାଘ ସ୍ନାନ କରିବା ପରେ ବେଶ ହୋଇ ସନ୍ଧ୍ୟା ଆଳତି ଅନ୍ୟାନ୍ୟ ନୀତି କରାଯାଏ।
ନିଶ୍ଚିତ ପକ୍ଷରେ ମାଘ ସ୍ନାନ କରାଯିବ, ଯାହାକୁ କି ମହାସ୍ନାନ କୁହାଯାଇଥାଏ। ଏବଂ ମହାସ୍ନାନ ପରେ ହିଁ ଯେତେବେଳେ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ହୋଇସାରିବ, ଦତ୍ତ ମହାପାତ୍ର ସେବକମାନେ କରିସାରିବେ। ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ କୌଣସି ଭକ୍ତ ଭିତରେ ରହିପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ମହାସ୍ନାନ କରାଯିବ ଏବଂ ମହାସ୍ନାନ ପରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଭିତରେ ଚନ୍ଦନ ଲାଗି ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହାକି ଶ୍ରୀମନ୍ଦିରର ରୀତିନୀତି ପରମ୍ପରା ଅନୁଯାୟୀ କରାଯାଇଥାଏ। ତେଣୁ ଏହା ଅତ୍ୟନ୍ତ ଗୁପ୍ତ ସେବା। ମଧ୍ୟାହ୍ନ ଧୂପ ଭୋଗମଣ୍ଡପ ଉଠିବା ପରେ ପ୍ରାୟ 3ରୁ 4 ଘଣ୍ଟା ଧରି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ବନକ ଲାଗି କରିବେ ଏବଂ ତାପରେ ମାତ୍ର କେଇ ଘଣ୍ଟାର ଦର୍ଶନ ରହିଛି, ଯେଉଁ ଭକ୍ତମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।